ଟେନସନ ନାହିଁ, ଟେନସନ ନାହିଁ। ଭାଷଣର ଗର୍ଜନରୁ ଯୋଉଦିନ ପେଟର ଗର୍ଜନଟା ଅଧିକ ହେଇଯିବ, ସେଦିନ ଷ୍ଟ୍ରାଇକ୍, ଅନଶନ, ନାଟକବାଜି ସବୁ ବନ୍ଦ ହେଇଯିବ। ଫ୍ୟାକ୍ଟ୍ରିଟା ବନ୍ଦ ହେଇଯିବ ତ କିଛି ଦିନ ପାଇଁ ବନ୍ଦ ହେଇଯାଉ, ଟେନସନ ନାହିଁ, ଟେନସନ ନାହିଁ।
ସାର୍, ଯଦି ବଜାରଟା ବେଶୀ ଦିନ ବନ୍ଦ ରହେ?
ଘର ନିଆଁ ହିଁ ଘରକୁ ଜାଳେ ଚକ୍ରଧର, ଖାଲି ସେ ନିଆଁକୁ ଟିକେ ହାୱା ଦରକାର।
ସେ କଥା କ'ଣ ମୁଁ ଜାଣିନି ସାର୍? ସେଇଥିପାଇଁ ତ ତାଙ୍କ ୟୁନିୟନ ଲିଡରକୁ ମୁଁ ଡକେଇଛି। ଏଇ ତ ପୁରା ଦଙ୍ଗଲକୁ ସାଙ୍ଗରେ ନେଇ ଆସିଗଲେଣି।
ନମସ୍କାର ସାର୍। ନମସ୍କାର, ବସନ୍ତୁ।
କଣ ଭାବିଲେ ଏମଡି ସାହେବ, କାହିଁକି ଡକେଇଥିଲେ?
ଦେଖନ୍ତୁ, ମ୍ୟାନେଜମେଣ୍ଟ ଯାହା ଭାବିଚିନ୍ତି ନିଷ୍ପତ୍ତି ନେଇଛି, ସେଇଟାକୁ ମାନି ନେବାଟା ହିଁ ବୁଦ୍ଧିମାନର କାମ।
ଆମେ ଆପଣଙ୍କ ଠାରୁ ବୁଦ୍ଧି ମାଗି ନେବାକୁ ଆସିଛୁ ଆମ ଦାବି ପୂରଣର ପ୍ରତିଶ୍ରୁତି ପାଇବା ପାଇଁ। ଆଉ ଆପଣ ତ ଜାଣିସାରିବେଣି, ଏଥରକ ଏ ଧର୍ମଘଟରେ ଆପଣ ନିଶ୍ଚିତ ଭାବେ ହାର ମାନିବେ। ଆଉ ସେଇଥିପାଇଁ କହୁଛି, ଶ୍ରମିକମାନଙ୍କର ନ୍ୟାଯ୍ୟ ଦାବି ଆପଣ ମାନିବେ।
ହାର ଜିତ୍। ଏଇଟା ତମ ପାଇଁ ଖେଳ ହେଇଯାଇଛି ନୁହେଁ? ଠିକ ଅଛି, ଖେଳ ହଉ, ଲମ୍ବା ଖେଳ ହଉ, ଦେଖିବା କାହାର କେତେ ଦମ ଅଛି।
ଦମ ରହିବନି ଆପଣଙ୍କର।
ଏଇ, ଏଠି ଦାଦାଗିରି ଦେଖା ନେବେ।
ଦାଦାଗିରି କଣ ତମେ ଜାଣିନ ଭିକି ବାବୁ? ଯୋଉଦିନ ଜାଣିବ ତମ ପ୍ୟାଣ୍ଟ ଓଦା ହେଇଯିବ, ତାପରେ ବୁଝିବ ଦାଦାଗିରି କଣ। ଚାଲ।
ଏଇଟା ତାହେଲେ ଆପଣଙ୍କର ଶେଷ ନିଷ୍ପତ୍ତି। ଧର୍ମଘଟ ହଉ, ଠିକ। ୟାର ପରିଣାମ କଣ ହବ ଆପଣ ଦେଖିବେ। ମୁଁ ଆସୁଛି।
ଆଜ୍ଞା, ବଜାର ପୁରା ବନ୍ଦ କରିଦେଇଗଲା।
ଟେନସନ ନାହିଁ, ଟେନସନ ନାହିଁ। ଯିଏ ନିଆଁ ସାଙ୍ଗରେ ଖେଳ ଖେଳି ସାରିଛି, ସେ ଗରମ ପାଣିର ଧମକରେ କେବେ ଡରିଯିବ କେବେ ନୁହେଁ।